ଆମେ ଦେଓମାଳି ଯିବା ରାସ୍ତାରେ ଅଛୁ ଆକ୍ଚୁଆଲି।
ବର୍ତ୍ତମାନ ଆମେ ଅଛୁ ସିମିଳିଗୁଡ଼ାରେ। 150 କିଲୋମିଟର ଜର୍ଣ୍ଣି କରିକି ଆସିଛୁ ଭାଇ, ଗୁପଚୁପ୍ ଖାଇବା ପାଇଁ ସ୍ପେଶାଲି ଏଠି।
ତ ଭାଇନା, ବର୍ତ୍ତମାନ ଆମେ ଆସିକି ସାଙ୍କେଶ୍ୱରୀ ମନ୍ଦିରରେ ପହଞ୍ଚିଗଲୁ। ଆଉ ରେ ଭାଇ, 220 ଫାର୍ଷ୍ଟ ଟାଇମ୍ ପାଇଁ ଚଲେଇବି, କେମିତି କ'ଣ ଏକ୍ସପିରିଏନ୍ସ ସବୁ। ତ ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଭାଇମାନେ, ଆଜିର ବ୍ଲଗ୍ ହେବାକୁ ଯାଉଛି ଭାଇ ମୋଟୋ ବ୍ଲଗ୍। ବହୁତ ଦିନ ପରେ ଭାଇ ମୋଟୋ ବ୍ଲଗ୍ଟା ହେବାକୁ ଯାଉଛି। ଆଉ ଆଜି ଆମେ ଯାଉଛୁ ଭାଇ ସିମିଳିଗୁଡ଼ା। ଆକ୍ଚୁଆଲି ରାଜୁ ଭାଇର ମୋର ଯାଉଛୁ ସିମିଳିଗୁଡ଼ା। ଆହୁରି ବି ଅଛନ୍ତି ସେଇଠି ମିଥୁନ ଭାଇ, ତାପରେ ଆମର କପିଲ ଭାଇ ମଧ୍ୟ ୱେଟ୍ କରିଛନ୍ତି ଆମକୁ ଟିକିରି ଛକରେ। ତ ବର୍ତ୍ତମାନ ତ ଭାଇ ମୋ ଗାଡ଼ି ନାହିଁ, ବର୍ତ୍ତମାନ ତ ଭାଇ ମୋ ଗାଡ଼ି ନାହିଁ। ଆକ୍ଚୁଆଲି ରାଜୁ ଭାଇର ଗାଡ଼ିରେ ମୁଁ ଯାଉଛି 220ରେ। ଭାଇ, 220 ଫାର୍ଷ୍ଟ ଟାଇମ୍ ପାଇଁ ଚଲେଇବି, କେମିତି କ'ଣ ଏକ୍ସପିରିଏନ୍ସ ସବୁ ଆପଣମାନଙ୍କ ସହିତ ସେୟାର ମଧ୍ୟ କରିବି। ତ ଚାଲନ୍ତୁ ବର୍ତ୍ତମାନ ଯିବା। ବର୍ତ୍ତମାନ ମୁଁ ଅଛି ଭାଇ ପଲସର 220 ଏଫ୍ରେ। ଆଉ ଭାଇ ଫାର୍ଷ୍ଟ ଟାଇମ୍ ଚଲାଉଛି ଭାଇ, ଆଗରୁ କେବେ ମଧ୍ୟ ଚଲେଇ ନଥିଲି। ଆଉ ଭାଇ BS4 ଭାଇ, ମାନେ ପୁରା ର ପାୱାର ଗାଡ଼ି ଭାଇ। ଆକ୍ଚୁଆଲି ଚେନ୍ ସ୍ପ୍ରକେଟଟା ପାୱାର ମସ୍ତ ଅଛି ଭାଇ, ପୁରା ଖତରନାକ ପାୱାର। ଆଉ ଚେନ୍ ସ୍ପ୍ରକେଟଟା ଆକ୍ଚୁଆଲି ପ୍ରୋବ୍ଲେମ୍ ଅଛି ଭାଇ ଟିକେ, ତ ସେଇଥିପାଇଁ ଆମେ ବହୁତ ବହୁତ ସ୍ପିଡ଼ ମଧ୍ୟ ଯିବାନି, ସ୍ଲୋରେ ହିଁ ଯିବା, ଯେତେ ସ୍ଲୋରେ ହେଇପାରିବ। ଏମିତି 80 90 80 90ରେ ଯିବା, ବଟ୍ ତାଠୁ ଅଧିକ କ୍ରସ୍ କରିବାନି, କାହିଁକି ଭାଇ ଚେନ୍ ସ୍ପ୍ରକେଟ୍ ମେନ୍ ଠିକ୍ ନାହିଁ ଗାଡ଼ିର। ତ ଭାଇନା, ମୁଁ ବର୍ତ୍ତମାନ ଜେକେ ପାଖାପାଖି ହେଇଗଲିଣି। ଆଉ ଜେକେ ଏଇଠୁ ଥିବ ସେଇ 4ରୁ 5 କିଲୋମିଟର ଭିତରେ। ଆଉ ଭାଇ ରାଇଡ୍ କରିବାର ମଜା ହିଁ ଅଲଗା ଭାଇ 220 ଏଫ୍ର ଭାଇ। ଲିଟରାଲି ଭାଇ ପୁରା ମସ୍ତ ଲାଗୁଛି ଭାଇ। ଆକ୍ଚୁଆଲି ଯେତିକି କମ୍ଫର୍ଟେବଲ୍ ଭାଇ, ସେତିକି ଗାଡ଼ି ଆକ୍ଚୁଆଲି ମୋଡ଼ିବା ପାଇଁ ଇଚ୍ଛା ଲାଗୁଛି ଭାଇ। ମାନେ ଭାଇ ଆପଣମାନଙ୍କୁ ପୁରା କନଫିଡେନ୍ସ ଆସୁଛି ଭାଇ ଗୋଟେ ଗାଡ଼ି ଚଲେଇଲେ ଭାଇ। ମାନେ ଥାଏ କେତେଟା ଗାଡ଼ି ଥାଏ ଭାଇ, କାଳେ ସ୍ଲିଟ୍ କରିଯିବ, କ'ଣ ହେଇଯିବ, ବଟ୍ ଭାଇ କନଫିଡେନ୍ସ ଭାଇ ଏକ ନମ୍ବର ଆସୁଛି ଭାଇ ଗାଡ଼ିର। ଏଇ ଜିନିଷଟା ମୋତେ ଗାଡ଼ିର ମସ୍ତ ଲାଗିଲା ଭାଇ। ଆଉ BS4 ତ ଆପଣମାନେ ଜାଣିଥିବେ, ପୁରାପୁରି ର ଇଞ୍ଜିନ୍। ଆରେ ଭାଇ, ଟ୍ରକ୍ ବାଲା ସେପଟ ରୋଡ଼ ଛାଡ଼ିକି ଏପଟ ପୁରା ଖାଲି ଅଛି, ବଟ୍ ଏପଟ ଆସୁଛି। ତ ମାନେ ବର୍ତ୍ତମାନ ଆସିକି ମୁଁ ଫ୍ୟୁଲ୍ ପମ୍ପରେ ପହଞ୍ଚିଗଲି, ଯାହାକି ଇଣ୍ଡିଆନ୍ ଅଏଲ୍ ଜେକେର। ତ ବର୍ତ୍ତମାନ ଆମେ ଏବେ ଫ୍ୟୁଲ୍ ଅପ୍ କରିବା, ଫ୍ୟୁଲ୍ ଅପ୍ କରିକି ଏଇଠୁ ବାହାରିବା। ଫାଇନାଲି ଫ୍ୟୁଲ୍ ଅପ୍ ହେଇଗଲା ଆମର। ବର୍ତ୍ତମାନ ମୁଁ ଜେକେ ପାଖରେ ହେଇଗଲି, ଆଉ 1ରୁ 2 କିଲୋମିଟର ଥିବ ମାତ୍ର ଜେକେ। ତ ଆଉ ଗୋଟେ ଜିନିଷ ଭାଇ, ୟାର ମୁଁ ଆପଣଙ୍କୁ ଦେଖେଇବି ବାଟରେ। ୟାର ଭାଇ ସେ ଯେଉଁ ଫ୍ୟୁଲ୍ ବନ୍ଦ କରିବେ, ଅନ୍ କରିବେ, ଆଉ ରିଜର୍ଭ ଥିଲେ ନିଜେ ରିଜର୍ଭ ଲଗେଇଲେ ଲଗେଇବେ ଭାଇ। ସେଇ ଜିନିଷଟା ଭାଇ ମୁଁ BS6ରେ ବହୁତ ମିସ୍ କରୁଛି ଭାଇ। BS6ରେ ମୁଁ ଆସିକି ପହଞ୍ଚିଗଲି ରାୟଗଡ଼ାରେ। ଆଉ ଭାଇ ଖରା ଅଲଗା ଲେଭେଲ୍ ହେଉଛି ଭାଇ, ରାଇଡ଼ିଂ ଜ୍ୟାକେଟ୍ରେ ଅଛି ଭାଇ, ପ୍ରବଳ ଗରମ ହେଉଛି ଭାଇ। ଲିଟରାଲି ରାଇଡ଼ିଂ ଜ୍ୟାକେଟ୍ ଆକ୍ଚୁଆଲି ଖୋଲିକି ଚଲାଉଛି ଭାଇ, କାହିଁକିନା ଯେଉଁଭଳି ଗରମ ଭାଇ, ଭିତରେ ପୁରା ଟି ସାର୍ଟ ପୁରା ଓଦା ହେଇଯାଉଛି, ସେମିତିଆ ଗରମ ହେଉଛି ଭାଇ। ଏ ଖରା ଦିନରେ ଏଇଟା ଗୋଟେ ପ୍ରୋବ୍ଲେମ୍ ଭାଇ, ମାନେ ଏତେ ଅଲଗା ଲେଭେଲ୍ ଗରମ ହେବ ଭାଇ, ମାନେ ରାଇଡ଼ିଂ ଗିଅର ସେ ପିନ୍ଧିବାକୁ ଇଚ୍ଛା ହେବନି ଭାଇ, ହେଲେ ବି ପିନ୍ଧିବାକୁ ବାଧ୍ୟ ଭାଇ। କାହିଁକିନା ଆପଣମାନଙ୍କୁ ମୁଁ ମଧ୍ୟ ସଜେଷ୍ଟ କରି ଭାଇ, ଆପଣମାନେ ମଧ୍ୟ ଯେତେବେଳେ ରାଇଡ଼୍ କରୁଛନ୍ତି ଭାଇ, ରାଇଡ଼ିଂ ଗିଅର ପ୍ରପର୍ ପିନ୍ଧିକି ରାଇଡ଼୍ କରନ୍ତୁ ଭାଇ। ବର୍ତ୍ତମାନ ରାୟଗଡ଼ାରୁ ସର୍ଟକଟ୍ ନେଇଯିବା ଆକ୍ଚୁଆଲି ରାଇଟ୍ ସାଇଡ଼୍ କାଟିକି, କାହିଁକିନା ଉପର ଆଡ଼ୁ ଗଲେ ଭାଇ ଟ୍ରାଫିକ୍ ଥିବ, ଟ୍ରାଫିକ୍ରେ କାହିଁ ମୁଣ୍ଡ ବଥା, ସେଇଥିପାଇଁ ଭାଇ ଆମେ ସର୍ଟକଟ୍ ନେଇକି ରାଇଟ୍ ସାଇଡ଼୍ ପଳେଇବା। ଏଇଠି ଭାଇ ଗୋଟେ ପ୍ରୋବ୍ଲେମ୍ ଭାଇ, ରେଲୱେ ଗେଟ୍ ନ ପଡ଼ିଯାଇଥାଉ। ରେଲୱେ ଗେଟ୍ ପଡ଼ିଥିବ ମାନେ ଆହୁରି ପୁଣି ପ୍ରୋବ୍ଲେମ୍ ହେଇଯିବ। ଦେଖିପାରୁଥିବେ ଭାଇ, ପୁରା ଭାଇ ଚାରିପଟେ ପୁରା ଗ୍ରିନେରୀ ଆପଣମାନେ ଦେଖିପାରୁଥିବେ ଭାଇ। ଏଇଟା ଭାଇ ମସ୍ତ ଲାଗିଲା ଭାଇ, ଏଇ ରାସ୍ତାରେ ମୋତେ ଆସିଲା ପରେ ଚାରିକଡ଼ରେ ଭାଇ ପୁରା ପୁରା ଗ୍ରୀନ୍ ଗ୍ରୀନ୍ ହିଁ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଦେଇକି ଆପଣମାନେ ଯାଇପାରିବେ ଯଦି ଆପଣମାନଙ୍କୁ ଟ୍ରାଫିକ୍ ଦରକାର ନାହିଁ। ରାୟଗଡ଼ାରୁ କୋରାପୁଟ ଆପଣମାନେ ଯେତେବେଳେ ଯାଉଛନ୍ତି, ଏଇ ରୁଟ୍ ଦେଇକି ଆପଣମାନେ ଯାଇପାରିବେ। ତ ଭାଇନା, ବର୍ତ୍ତମାନ ଆମେ ଆସିକି ସାଙ୍କେଶ୍ୱରୀ ମନ୍ଦିରରେ ପହଞ୍ଚିଗଲୁ। ଆଉ ଏଇଟା ହେଉଛି ଭାଇ ସାଙ୍କେଶ୍ୱରୀ ମନ୍ଦିର, ଯାହାକି ରାୟଗଡ଼ାର ଭାଇ ମାନେ ମାଝିଗୌରୀ ମା ପରେ ଯାହାକି ସାଙ୍କେଶ ମନ୍ଦିର ହିଁ ସେକେଣ୍ଡ ଇଷ୍ଟ ଦେବୀ କୁହାଯାଏ। ତ ଆପଣମାନେ ଯେତେବେଳେ ଆସୁଛନ୍ତି ଭାଇ, କୋରାପୁଟ ଆଉ ରାୟଗଡ଼ା ଯିବା ରାସ୍ତାରେ, ରାସ୍ତା ସାଇଡ଼ରେ ଗୋଟେ ଟର୍ଣ୍ଣିଂ ପାଖରେ ଏଇ ମନ୍ଦିରଟା ପଡ଼ିବ। ଆପଣମାନେ ଯେତେବେଳେ ଆସୁଛନ୍ତି ତ ନିଶ୍ଚୟ ମାଆଙ୍କୁ ଦର୍ଶନ କରିକି ଆପଣମାନେ ଆପଣମାନଙ୍କ ଯାତ୍ରାକୁ କଣ୍ଟିନ୍ୟୁ କରନ୍ତୁ। ତ ଭାଇନା, ବର୍ତ୍ତମାନ ଆମେ ଆସିକି ଦେଖିପାରୁଥିବେ, ଏଇଟା ହେଉଛି ଟିକିରି ଛକ, ଯାହାକୁ କି ରାପୁଣା ଛକ କୁହାଯାଏ। ଆଉ ଏଇଠି ଦୁଇଟା ବାଇକ୍ ଅଛି, କପିଲ ଭାଇର ଆଉ ଆମର ମିଥୁନ ଭାଇର। ସେ ବାଇକ୍ ପରେ ଦେଖିବି, ପ୍ରଥମେ ଏଇଠି ଅଛନ୍ତି ଆମର ମିଥୁନ ଭାଇ, ଦେଖିପାରୁଥିବେ। ତ ବହୁତ ଦିନ ପରେ ମିଶିଲୁ ଆମେ।
ବହୁତ ଦିନ ପରେ।
ତ କେମିତି ଅଛି ଭାଇ?
ସୁପର ଭାଇ, ସୁପର। ଆଉ କଣ ଖବର ଭାଇ, ସବୁ ଠିକ ଠାକ?
ଚା କେମିତି ଅଛି କହୁନ?
ଭଲ ଅଛି ଭାଇ, ପୁରା ଫିକା ଫିକା ଟିକେ ଅଛି ବୋଲେ ନିଶ୍ଚିତ ଭାଇକୁ ଚା ଟିକେ ଦେବେ ଭାଇ।
ମତେ କାଇଁ? ତ ଏଇଠି ଆମର ଅଛନ୍ତି କପିଲ ଭାଇ, ଦେଖିପାରୁଥିବେ। ଆଉ ଏଇଠି ରାଜୁ ଭାଇ, ଆଙ୍କୁ ତ ଛାଡ଼, ଡେଲି କଷ୍ଟମର ବ୍ଲଗର।
ତ ଭାଇନା, ଏଇଟା ହେଉଛି ମିଥୁନ ଭାଇଙ୍କର ନୂଆ ବାଇକ୍। ଆକ୍ଚୁଆଲି ମୁଁ ଡେଲିଭରି ବେଳେ ଭିଡ଼ିଓ ବନେଇ ପାରିନଥିଲି, ଦେଖିପାରୁଥିବେ। ଏଇଟା ହେଉଛି ନୂଆ ବାଇକ୍ ମିଥୁନ ଭାଇଙ୍କର। ଆଉ ଭାଇ ପୁରା ଅଲଗା ଲେଭେଲ୍ ଭାଇ, ପୁରା କିଙ୍ଗ ଭାଇ। ଦୁଇଟା କିଙ୍ଗ ଦେଖିପାରୁଥିବେ, ଗୋଟେ ପାଖରେ ଅଛନ୍ତି। ଏଇଟା ତ ଭାଇ କେଟିଏମ୍ର କିଙ୍ଗ, ଏଇଟା ଭାଇ ରୟାଲ ଏନଫିଲ୍ଡର ଦେଖିପାରୁଥିବେ। ରାପଗଣା ଛକରୁ ଯାହାକି ଆମର ସିମିଳିଗୁଡ଼ା ପାଇଁ। ଆଉ ଭାଇ ଗରମ ଭାଇ ପ୍ରବଳ ହେଉଛି। ଆସିକି ଟାଇମ୍ 4:30 5ଟା ହେଲାଣି, ଫିର୍ ବି ଭାଇ ପୁରା ଗରମ ଲାଗୁଛି। ଆକ୍ଚୁଆଲି ଆମେ କୋରାପୁଟ ଯେତେବେଳେ ପହଞ୍ଚିବୁ ଭାଇ, ସେତେବେଳେ ଟିକେ ଗରମ କମିବ, ଆରାମ ଲାଗିବ ଭାଇ, ସେତେବେଳେ ଟିକେ ଥଣ୍ଡା ଲାଗିବ। ଭାଇ ଡିଜିଆଇର ମାଇକ୍ଟା, ଆକ୍ଚୁଆଲି କପିଲ ଭାଇଙ୍କର ଡିଜିଆଇର ମାଇକ୍ଟା ଲଗେଇଛି। ତ ଏବେ କେମିତି କ'ଣ ଆବାଜ ଆସୁଛି ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ସେତେବେଳେ ଭାଇ ଗୋଟେ ଇୟରଫୋନ୍ଟା ଲଗେଇଥିଲି, କାହିଁକିନା ଭାଇ ୟାର ମାଇକ୍ ମୋତେ ୱାୟାରଲେସ୍ ବାଲା ହିଁ ଅଛି ଭାଇ, ସେଇଟା ବହୁତ ଏକ୍ସପେନ୍ସିଭ୍ ଅଛି, ତ ଏବେ ନେଇନି, ଆଗକୁ ଯାଇକି ନେବା ସେ ମାଇକ୍ ବି। ବଟ୍ ଆପଣମାନେ ଜାଣିଛନ୍ତି ଯଦି କେଉଁ ୱାୟାର ବାଲା ମାଇକ୍ ଭଲ ମାଇକ୍, ଆପଣମାନେ ଯଦି ଡିଜିଆଇ ଆକ୍ସନ୍ 4 ପାଇଁ ଯଦି ସଜେଷ୍ଟ କରିପାରିବେ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ନିଶ୍ଚୟ। ଯେଉଁଟାକି ୱାୟାର ବାଲା ହେଲେ ବି ଚଳିବ ଭାଇ। ଆଉ ୱାୟାରଲେସ୍ ବି କେଉଁଟା ଯଦି ସପୋର୍ଟ କରୁଛି ଭାଇ, ସେଇଟା ମୋତେ କମେଣ୍ଟ ସେକ୍ସନରେ ଟିକେ ଜଣାଇବେ। ମୁଁ ବହୁତ ଖୋଜୁଛି ଭାଇ, ବଟ୍ ମିଳୁନି ଭାଇ ୱାୟାରଲେସ୍ ବାଲା। ଆଉ ୱାୟାରଲେସ୍ ବାଲା ଯାହା ମିଳୁଛି ଭାଇ ବହୁତ ମାନେ ନର୍ମାଲି ଭାଇ 10ରୁ 12 ହଜାର ଟଙ୍କା ଅଛି ଗୋଟେ ମାଇକ୍, ତ ସେଇଥିପାଇଁ ଏବେ ଟିକେ ରହିଯାଇଛି। କାହିଁ ଭାଇ ଯେଉଁ ଭଳିଆ ଡାଉନଫଲ୍ ଚାଲିଛି ଭାଇ, ଅଲଗା ଲେଭେଲ୍ ଡାଉନଫଲ୍ ଚାଲିଛି ଗାଡ଼ି ଭାଇ। ଫାର୍ଷ୍ଟ ଥିଙ୍ଗ ଗାଡ଼ି ପୁରା ଖରାପ। ତାପରେ ବର୍ତ୍ତମାନ ଆସିକି ଟିକେ ପାଗ ମେଘୁଆ କଲା, ତ ଏବେ ଟିକେ ଗରମ କମିବ। ବଟ୍ ଭାଇ ସେ ଗୁଳୁଗୁଳିଆ ପାଗ ଭାଇ ଏବେ ବି ଥିବ ଭାଇ, ଗରମ ପବନ। ଆମେ ଯେତେବେଳେ କୋରାପୁଟ ପହଞ୍ଚିବା ସେତେବେଳେ ହିଁ ଭଲ ପାଗ ଆସିବ। ଆଗରେ ଯାଉଛି କପିଲ ଭାଇଙ୍କର ବାଇକ୍, ଆଉ ଏଇଟା ଗଲା ପୁଣି ଥରେ ମିଥୁନ ଭାଇଙ୍କର ବାଇକ୍। ଭାଇ ପୁରା ମାଡ଼ି ଚାଲିଛନ୍ତି ଭାଇ ସେମାନେ। ତ ରାସ୍ତା ଏଇଠି ଟିକେ ଖରାପ ଅଛି, ଆପଣମାନେ ଦେଖିପାରୁଥିବେ। ଏବେ ଆମେ ଦେଓମାଳି ଯିବା ରାସ୍ତାରେ ଅଛୁ ଆକ୍ଚୁଆଲି। ଭାଇ ପିକଅପ୍ ପୁରା ଖତରନାକ ଅଛି ଭାଇ ଲିଟରାଲି। ଆଉ ଭାଇ ଡର ବି ଲାଗୁଛି, କାହିଁକିନା ଭାଇ ବହୁତ ବଡ଼ ଗାଡ଼ି, ତ ସେଇଥିପାଇଁ ଡର ବି ଲାଗୁଛି, ଅଫରୋଡ଼ ବି ଅଛି। ତ ଭାଇମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ରୁମ୍ରେ। ଆଉ ଆପଣମାନେ ରୁମ୍ ଟୁର୍ଟା ଗୋଟେ ଥର ଦେଇଦେଉଛି, ଦେଖିପାରୁଥିବେ ଏମିତି କିଛି ଅଛି ରୁମ୍ ଏଇଟା। ଆଉ ଏକଟରେ ଭାଇ ମାନେ ଗୋଟେ 1 BHK flat ଟାଇପ୍ର ଦେଇଛି, ଦେଖିପାରୁଥିବେ ଏମିତି କିଛି ଅଛି ଏ ରୁମ୍ଟା। ତ ୟାର ପ୍ରାଇସ୍ ନେଲା 1500 ଟଙ୍କା। ଆଉ ଏଇଠି ମିଥୁନ ଭାଇ ପୁରା ଫ୍ରେଶ୍ ହେଉଛନ୍ତି। କାଇଁ ଭାଇ ଫେସ୍ ୱାଶ୍?
ହେଇଗଲାଣି ଭାଇ, ସଫା।
ଜଣା ପଡ଼ୁନି ତ।
ଖାଲି ମୁହଁ ଧୁଆ ହେଇଛି ଭାଇ।
ବର୍ତ୍ତମାନ ଆମେ ଅଛୁ ସିମିଳିଗୁଡ଼ାରେ। 150 କିଲୋମିଟର ଜର୍ଣ୍ଣି କରିକି ଆସିଛୁ ଭାଇ ଗୁପଚୁପ୍ ଖାଇବା ପାଇଁ ସ୍ପେଶାଲି ଏଠି। ଆଉ ମଉସାଙ୍ଗେ ଗୁପଚୁପ୍ ବନାଉଛନ୍ତି ବର୍ତ୍ତମାନ, ମସଲା ସରିଯାଇଥିଲା। ସୋ ଏଠି ଗୁପଚୁପ୍ ଖାଇବା, ଟେଷ୍ଟ କରିବା, କେମିତି ଲାଗୁଛି ଆପଣଙ୍କୁ ଜଣେଇବି, ଠିକ୍ ଅଛି ନା? ଭଲ ଲାଗିଲେ ଆଉ ଥରେ ଆଇବା। ଆଉ ଆପଣମାନେ ବି ଆସନ୍ତୁ ଏଠିକୁ ଗୁପଚୁପ୍ ଖାଇବା ପାଇଁ। ଫୁଡ଼ ବ୍ଲଗର ହେଇଯିବି ମୁଁ ଲାଷ୍ଟକୁ।
ତ ମାନେ ବର୍ତ୍ତମାନ ଆମେ ଆସିଛୁ ବିଶାଲ ମାର୍ଟ। ଆଉ କ'ଣ କିଣିବାକୁ ଆସିଛ ଭାଇ? କ'ଣ କିଣିବାକୁ?
ଭାଇ, ମୁଁ ବି ଜାଣିନି ଭାଇ କ'ଣ ପାଇଁ ଆସିଛି ଏଠି।
କ'ଣ କିଣିବ ଭାଇ?
ଦେଖ ଭାଇ, 10-20 ଟଙ୍କା ଟି ସାର୍ଟ କ'ଣ ମିଳିବ କି?
ଭାଇ, ଫ୍ଲାଇଟ୍ ଟ୍ରିପ୍ ଅଛି ପୁରା, ଏଠି ନେଇଯାଇଥା ଫ୍ଲାଇଟ୍ରେ ଶୋଇବା ପାଇଁ।
କୋଉଠି ଯିବ ଭାଇ?
ହାଁ?
କୋଉଠି ଯିବ? ଥାଇଲାଣ୍ଡ?
ଇଂଲଣ୍ଡ ଯିବି ଭାଇ।
ଥାଇଲାଣ୍ଡ, ଥାଇଲାଣ୍ଡ।
ଇଂଲଣ୍ଡ ଯିବି ଭାଇ।
ଥାଇଲାଣ୍ଡ।
ଥାଇଲାଣ୍ଡ।
ଇଂଲଣ୍ଡ ଯିବ।
ଇଂଲଣ୍ଡ।
ଥାଇଲାଣ୍ଡର ବ୍ଲଗ୍ ଆଇବ ଓଡ଼ିଆ ପିଲା ବ୍ଲଗ୍ସ ଚ୍ୟାନେଲରେ ନେକ୍ସଟ ବ୍ଲଗ୍। ଏଠୁ ଆମେ
ୟାର କିଛି ନାହିଁ ଭାଇ, ପାଣି ବୋଟଲ।